ତ ନମସ୍କାର ଫ୍ରେଣ୍ଡସ୍, ମୁଁ ରଘୁନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓ ଫର୍ ଓଡ଼ିଆ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ କପିରାଇଟ୍ କ୍ଲେମ୍ ଏବଂ କପିରାଇଟ୍ ଷ୍ଟ୍ରାଇକ୍ ଦୁଇଟା ଭିତରେ ଫରକ କ'ଣ? ତ ଦୁଇଟି ଭିତରେ ଫରକ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଜାଣିନିଅନ୍ତୁ ଯେ କପିରାଇଟ୍ କ'ଣ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇଦେବି ଯେ କପିରାଇଟ୍ କ'ଣ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କିମ୍ବା ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ତ ତଳେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଫ୍ୟୁଚରରେ ୟୁଟ୍ୟୁବ୍ ସମ୍ବନ୍ଧରେ ହିଁ କିଛି ସବୁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହିଁ କରିବି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ନୋଟିଫିକେସନ୍ ତା'ର ମିଳିଯିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା କପିରାଇଟ୍ କ'ଣ। ତ କପିରାଇଟ୍ କ'ଣ? ଯଦି ଆପଣଙ୍କ ପାଖରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ଆପଣ ସେଥିରେ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି ନିଜ ଭିଉଅର୍ସମାନଙ୍କ ପାଇଁ, ଏବଂ ଯଦି ଆପଣ କପିରାଇଟ୍ ବିଷୟରେ ଜାଣିନାହାନ୍ତି କିମ୍ବା କପିରାଇଟ୍କୁ ଭଲସେ ବୁଝିନାହାନ୍ତି, ତେବେ ଆପଣଙ୍କର ଚ୍ୟାନେଲ୍ କେତେବେଳେ ବି ଡିଲିଟ୍ ହୋଇପାରେ ୟୁଟ୍ୟୁବ୍ ଦ୍ୱାରା। ତ ସର୍ବପ୍ରଥମେ ଆପଣ ବୁଝି ଦିଅନ୍ତୁ ଯେ କପିରାଇଟ୍ କ'ଣ। ତ କପିରାଇଟ୍ ହେଉଛି ଗୋଟେ ଏମିତି ଜିନିଷ, ଯଦି ଆପଣ ନିଜ ମୋବାଇଲରେ କିଛି ଭିଡ଼ିଓ କିମ୍ବା କିଛି ଫଟୋ କିମ୍ବା ନିଜସ୍ୱ କିଛି ମ୍ୟୁଜିକ୍ ହେଉ, ନିଜର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଆପଣ କିଛି ମ୍ୟୁଜିକ୍ କ୍ରିଏଟ୍ କରି ଆପଣ ଭିଡ଼ିଓ ଅପଲୋଡ଼ କଲେ ୟୁଟ୍ୟୁବରେ, ତ ଆପଣ ସେଇ ଭିଡ଼ିଓର କିମ୍ବା ସେଇ ଇମେଜ୍ର ମାଲିକ ହେଉଛନ୍ତି ଆପଣ, ମାନେ ତା'ର କପିରାଇଟ୍ ଓନର୍ ହେଉଛନ୍ତି ଆପଣ। ଠିକ୍ ଅଛି। ତ କପିରାଇଟ୍ କ୍ଲେମ୍ ଏବଂ କପିରାଇଟ୍ ଷ୍ଟ୍ରାଇକ୍ କ'ଣ? ତ ଗୋଟେ ସରଳ ଭାଷାରେ ବୁଝେଇ ଦେଉଛି ଯେ ଗୋଟେ ଲୋକର ଗୋଟେ ଜାଗା ଅଛି, ଠିକ୍ ଅଛି। ତ ସେଇ ଜାଗାରେ ତା ବିନା ପରମିସନରେ ଗୋଟେ ଲୋକ ଆସିକି ବିଜନେସ୍ କଲା, ତ ସେ ଜାଗାର କପିରାଇଟ୍ ଓନର୍ ହେଉଛି ସେଇ ମାଲିକ। ତ ତା ବିନା ପରମିସନରେ ଜଣେ ଆସିକି ତା ଜାଗାରେ ବିଜନେସ୍ ଷ୍ଟାର୍ଟ କଲା, ତ ସେ ମାଲିକ ଚାହିଁଲେ ସେଠି କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବ। ଠିକ୍ ଅଛି, ଏଇଟା ସରଳ ଭାଷା। ତ ଯଦି ତା ମାଲିକ ଚାହିଁବ, ତ ସେ ଜାଗାର ମାଲିକ ଚାହେଁ ତ ସେ ବିଜନେସମ୍ୟାନକୁ ସେ ସେମିତି ଛାଡ଼ି ଦେଇପାରେ ଯେ ହଁ, ସେ ତ ମୋ ଜାଗାଟା ଖାଲି ପଡ଼ିଛି, ସେ ଯଦି ବିକୁଛି ବିକୁ। ଏକ। ଦୁଇ, ଯଦି ସେ ମାଲିକ ଚାହିଁବ ତ ସେ ଯିଏ ବିଜନେସ୍ କରୁଛି ତ ତାକୁ କହିବ ଯେ ଭାଇ ଦେଖ, ତୁ ମୋ ବିନା ପରମିସନ୍ ଆସି ମୋ ଜାଗାରେ ବିକୁଛୁ, ତ ତୋତେ ମୋତେ କିଛି ସେୟାର ଦେବାକୁ ପଡ଼ିବ, କିମ୍ବା ତାର ସବୁକିଛି ସିଏ ଯାହା ଚାହିଁବ। କପିରାଇଟ୍ ୟୁଟ୍ୟୁବରେ କପିରାଇଟ୍ ଓନର୍ ଯାହା ଚାହିଁବ, ତ ସରଳ ଭାଷାରେ ସିଏ ଯାହା ଚାହିଁବ, ତୁ ମୋତେ ଏତିକି ପରସେଣ୍ଟ ସେୟାର ଦେବୁ, ତୁ ଯାହା ବି ବିଜନେସ୍ କରୁଛୁ। ତ ୟାକୁ କୁହନ୍ତି କପିରାଇଟ୍ କ୍ଲେମ୍। ଠିକ୍ ଅଛି। ଯଦି ମାଲିକ ଜାଗାର ମାଲିକ ରିଉଡ଼ ହେଇଥିବ ଏବଂ ତାକୁ ୱାର୍ଣ୍ଣିଂ ଦେବ, ଭାଇ ଦେଖ, ତୁ ମୋ ବିନା ପରମିସନ୍ ଆସିକି ବିଜନେସ୍ କରୁଛୁ ଏବଂ ତୋତେ 3 ଦିନ କି 5 ଦିନ ସମୟ ଦେଲି, ତୁ ସେ ଜାଗା ଛାଡ଼ି ପଳା, ନହେଲେ ତୁ ଜେଲକୁ ଯିବୁ, ତ ଦୋକାନ ବନ୍ଦ କରିଦେବି। ତ ୟାକୁ କୁହନ୍ତି କପିରାଇଟ୍ ଷ୍ଟ୍ରାଇକ୍। ଠିକ୍ ସେଇଭଳି ଆପଣ ଯଦି ଅନ୍ୟ କାହାର ଭିଡ଼ିଓ କିମ୍ବା ଅନ୍ୟ କାହାର ଇମେଜ୍ କିମ୍ବା ମ୍ୟୁଜିକ୍କୁ ତା ବିନା ପରମିସନ୍ ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କଲେ, ତ ସେ ଚାହିଁଲେ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ କରିପାରିବ। ତ ସେ ଯଦି ଚାହେଁ ତ ଆପଣମାନଙ୍କୁ କିଛି ନ କହିପାରେ, କିମ୍ବା ସେ ଯଦି କପିରାଇଟ୍ କ୍ଲେମ୍ କରେ, ଠିକ୍ ଅଛି। କପିରାଇଟ୍ କ୍ଲେମ୍ ହେଉଛି ଆପଣଙ୍କ ଚ୍ୟାନେଲକୁ ଗୋଟେ କିମ୍ବା ଯୋଡ଼େ କିମ୍ବା ହଜାର ବି କପିରାଇଟ୍ କ୍ଲେମ୍ ଆସୁ, ତ ଆପଣଙ୍କର ଚ୍ୟାନେଲର କିଛି ଫରକ ପଡ଼ିବ ନାହିଁ। ଠିକ୍ ଅଛି। ଯଦି ଆପଣଙ୍କୁ ଜଣେ ଲୋକ କପିରାଇଟ୍ କ୍ଲେମ୍ କଲା, ତ ଆପଣଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ, ବିନ୍ଦାସ ରୁହନ୍ତୁ। କିନ୍ତୁ ଆପଣ ଯାହା ବି ରେଭିନ୍ୟୁ କମେଇବେ ୟୁଟ୍ୟୁବ୍ ସାହାଯ୍ୟରେ, ଯାହା ବି ଇନକମ୍ କରିବେ, ଆପଣଙ୍କୁ ତାକୁ ସେୟାର ଦେବାକୁ ପଡ଼ିବ। ଏଇଟା ହେଉଛି କପିରାଇଟ୍ କ୍ଲେମ୍। ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର କିଛି ଅସୁବିଧା ହେବ ନାହିଁ, କିନ୍ତୁ ଆପଣମାନଙ୍କ ଯାହା ରେଭିନ୍ୟୁ ଇନକମ୍ କରିଥିବେ ଆପଣମାନଙ୍କୁ ତାକୁ ଦେବାକୁ ପଡ଼ିବ। ଏଇଟା ହେଉଛି କପିରାଇଟ୍ କ୍ଲେମ୍। ଏବଂ କପିରାଇଟ୍ ଷ୍ଟ୍ରାଇକ୍ ହେଉଛି ଯଦି କୌଣସି ଲୋକର ଆପଣମାନେ ଭିଡ଼ିଓ କିମ୍ବା ଇମେଜ୍ କିମ୍ବା ତା'ର ମ୍ୟୁଜିକ୍ ୟୁଜ୍ କରିଛନ୍ତି ନିଜ ଭିଡ଼ିଓରେ, ତ ସେ ଚାହିଁଲେ ଆପଣଙ୍କୁ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେବ। କପିରାଇଟ୍ ଷ୍ଟ୍ରାଇକ୍ ବହୁତ ଖରାପ ଜିନିଷ ୟୁଟ୍ୟୁବରେ, ଠିକ୍ ଅଛି। ଯଦି ଆପଣଙ୍କୁ ଗୋଟିଏ କିଏ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେଲା, ଠିକ୍ ଅଛି, ସେ ଆପଣଙ୍କୁ ୱାର୍ଣ୍ଣିଂ ଦେବ ଯେ 10 ଦିନ ଭିତରେ ତୁ ସେଇ ମୋର ଯେଉଁ ମ୍ୟୁଜିକ୍ କିମ୍ବା ମୋ ଫଟୋ ତାକୁ ଡିଲିଟ୍ କରିଦେ। ଯଦି ଆପଣମାନେ ଡିଲିଟ୍ ନ କରନ୍ତି, ତ ସେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେବ। ଯଦି କପିରାଇଟ୍ ଷ୍ଟ୍ରାଇକ୍ ଜଣେ କିଏ ଦେଇଦେଲା, ତ ଆପଣମାନେ ଜାଣିଦେବେ ଯେ ଆମେରିକାରୁ ଏରୋପ୍ଲେନ୍ରେ ପରମାଣୁ ବୋମା ଆସିଗଲାଣି ଆଉ ଅଳ୍ପ ସମୟ ପରେ ଆପଣଙ୍କ ଉପରେ ପରମାଣୁ ବୋମା ପଡ଼ିଯିବ, ହିରୋସୀମା ନାଗାସାକି ଭଳି। ତ ଯଦି ତିନିଟା ବୋମା ପଡ଼ିଗଲା, ମାନେ ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ଲାଗିଗଲା, ତ ଆପଣଙ୍କର ଚ୍ୟାନେଲ୍ ସେଇଠି ଧ୍ୱଂସ, ଆପଣ ଆଉ ଖୋଜିଲେ ବି ତାକୁ ପାଇବେନି। ଠିକ୍ ଅଛି। ତ କପିରାଇଟ୍ ଷ୍ଟ୍ରାଇକ୍ ଏବଂ କପିରାଇଟ୍ କ୍ଲେମ୍ ବିଷୟରେ ବୁଝିପାରିଲେ। ଆଉ ଗୋଟେ କଥା ହେଉଛି, ଯଦି 90 ଦିନ ମାନେ 3 ମାସ ଭିତରେ ଯଦି ଆପଣମାନଙ୍କୁ ତିନୋଟି କପିରାଇଟ୍ ଷ୍ଟ୍ରାଇକ୍ ଲାଗିଲା, ତ ଆପଣଙ୍କର ଚ୍ୟାନେଲ୍ ରାମ ନାମ ସତ୍ୟ। ତ ଆପଣମାନେ ଚେଷ୍ଟା କରନ୍ତୁ କପିରାଇଟ୍ ଫ୍ରି କିମ୍ବା କପିରାଇଟ୍ ଯାହାର କପିରାଇଟ୍ ନାହିଁ ସେଇଭଳି ଭିଡ଼ିଓ କିମ୍ବା ସେଇଭଳି ଇମେଜ୍ ଆପଣଙ୍କ ଭିଡ଼ିଓରେ ଅପଲୋଡ଼ କରନ୍ତୁ। ତ କପିରାଇଟ୍ କ୍ଲେମ୍ ଏବଂ କପିରାଇଟ୍ ଷ୍ଟ୍ରାଇକ୍ ବିଷୟରେ ଆପଣ ବୁଝିପାରିଲେ। ତ କପିରାଇଟ୍ ଷ୍ଟ୍ରାଇକ୍ ହେଉଛି ଯଦି ଆପଣମାନେ ଯାହାର ଭିଡ଼ିଓ କିମ୍ବା ଫଟୋ ୟୁଜ୍ କରୁଛନ୍ତି, ସେ ଆପଣଙ୍କୁ ୱାର୍ଣ୍ଣିଂ ଦେବ ଯେ ଭାଇ, ତୁ ଫଟୋ ଡିଲିଟ୍ କରିଦେ। ଏଇଟା ହେଉଛି କପିରାଇଟ୍ ଷ୍ଟ୍ରାଇକ୍। ତାକୁ ଆପଣଙ୍କୁ ସମୟ ଦେବ ସିଏ। ଯଦି ଆପଣଙ୍କୁ ତିନୋଟି ଷ୍ଟ୍ରାଇକ୍ ଲାଗିଗଲା 90 ଦିନ ଭିତରେ, ଠିକ୍ ଅଛି, 3 ମାସ ବା 90 ଦିନ ଭିତରେ ଆପଣଙ୍କୁ ତିନୋଟି ଷ୍ଟ୍ରାଇକ୍ ଲାଗିଗଲା, ତାହେଲେ ଆପଣମାନେ ଚାଲିଲେ, ଆପଣଙ୍କ ୟୁଟ୍ୟୁବ୍ ସେଇଠି ବର୍ବାଦ ଚ୍ୟାନେଲ୍।
ତ କପିରାଇଟ୍ କ୍ଲେମ୍ରେ ଆପଣମାନଙ୍କୁ ଯିଏ 10ଟା ହଉ, 1000ଟା ହଉ, ଲକ୍ଷେଟା ହଉ କପିରାଇଟ୍ କ୍ଲେମ୍ କଲେ ମଧ୍ୟ ଆପଣଙ୍କର ଚ୍ୟାନେଲରେ କିଛି ହେବ ନାହିଁ। ତ ସାଧାରଣତଃ କପିରାଇଟ୍ କ୍ଲେମ୍ କେଉଁମାନେ କରିଥାନ୍ତି ନା ବଡ଼ ବଡ଼ ମ୍ୟୁଜିକାଲ୍ ଇଣ୍ଡଷ୍ଟ୍ରି, ଯେମିତି ଟି ସିରିଜ୍ ହେଉ କିମ୍ବା ଅନ୍ୟାନ୍ୟ ମ୍ୟୁଜିକାଲ୍ ଇଣ୍ଡଷ୍ଟ୍ରି। ସେମାନେ ଚାହାନ୍ତି ଯେ ଆପଣ ଯଦି ତାଙ୍କ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତା ଅଟୋମେଟିକ୍ ତାଙ୍କର ଭିଡ଼ିଓ ବି ଭାଇରାଲ୍ ହେବ ଆପଣଙ୍କ ସାହାଯ୍ୟରେ, ତ ତାଙ୍କର ବି କିଛି ରେଭିନ୍ୟୁ ବଢ଼ିବ ଏବଂ ଆପଣ ଯେଉଁ ରେଭିନ୍ୟୁ କମେଇବେ, ଆପଣଙ୍କଠୁ ମଧ୍ୟ ସେ ସେୟାର ନେବେ। ତ ତାଙ୍କୁ ଭଲ ଲାଗେ କପିରାଇଟ୍ କ୍ଲେମ୍ ଦେବାକୁ, ତାଙ୍କର କିଛି ଫରକ ପଡ଼େନି। ତ ସେମାନେ କପିରାଇଟ୍ କ୍ଲେମ୍ କରନ୍ତି, ସେମାନେ ଷ୍ଟ୍ରାଇକ୍ କରନ୍ତିନି। ତ ବହୁତ ଗୁଡ଼ିଏ ଏମିତି କମ୍ପାନୀ ଅଛନ୍ତି ଯେଉଁମାନେ ଷ୍ଟ୍ରାଇକ୍ କରିଦିଅନ୍ତି, ଠିକ୍ ଅଛି। ତ କପିରାଇଟ୍ ଷ୍ଟ୍ରାଇକ୍ ଏବଂ କ୍ଲେମ୍ ବିଷୟରେ ଆପଣମାନେ ଭଲରେ ବୁଝିପାରିଲେ। ତ ଏବେ ଜାଣିବା ସିମ୍ପଲ୍ ଭାଷାରେ ଯେ ଆପଣମାନେ କାଦୁଅକୁ ଯାଆନ୍ତୁ ନାହିଁ ଏବଂ ଏଠି ପାଣି ବି ମିଳିବନି ଗୋଡ଼ ଧୋଇବାକୁ। ତ ଆପଣମାନେ ଯେତେ ଚେଷ୍ଟା କରୁଛନ୍ତି, କପିରାଇଟ୍ ଇମେଜ୍ କିମ୍ବା କପିରାଇଟ୍ ଭିଡ଼ିଓଠୁ ଦୂରେଇ ରୁହନ୍ତୁ। ନିଜସ୍ୱ କଣ୍ଟେଣ୍ଟ, ନିଜର ଭିଡ଼ିଓ, ନିଜର ଭଏସ୍ ଓଭର, ନିଜର ଇମେଜ୍ ଆପଣମାନେ ଲୋଡ଼୍ କରନ୍ତୁ। ଏବଂ ୟୁଟ୍ୟୁବ୍ ଏବଂ ଇଣ୍ଟରନେଟ୍ର ବହୁତ ଗୁଡ଼ିଏ ଏମିତି ସାଇଟ୍ ମଧ୍ୟ ଅଛି ଯେଉଁଠି copyright free music, copyright free video ମଧ୍ୟ ମିଳିଯାଉଛି। ତ ଆପଣମାନେ କ'ଣ ପାଇଁ କପିରାଇଟ୍ ବାଲା ଭିଡ଼ିଓ କିମ୍ବା ଇମେଜ୍ ୟୁଜ୍ କରିବେ? ତ ଆପଣମାନେ ଯଦି ଜାଣିନାହାନ୍ତି ଯେ କପିରାଇଟ୍ ଫ୍ରି ଇମେଜ୍ ଭିଡ଼ିଓ କେଉଁଠି ମିଳୁଛି, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତ ଯଦି ଆଶା କରୁଛି ଆପଣମାନେ ଭଲରେ ବୁଝିଯାଇଥିବେ ଯେ କପିରାଇଟ୍ କ୍ଲେମ୍ ଏବଂ କପିରାଇଟ୍ ଷ୍ଟ୍ରାଇକ୍ କ'ଣ। କପିରାଇଟ୍ କ୍ଲେମ୍ ହେଲେ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ, କିନ୍ତୁ କପିରାଇଟ୍ ଷ୍ଟ୍ରାଇକ୍ ହେଲେ ଆପଣମାନେ ବହୁତ ହଇରାଣ ହେବେ। ଏବଂ ଆଉ ଗୋଟେ କଥା ଭୁଲିଯାଇଛି ଯେ କପିରାଇଟ୍ ଷ୍ଟ୍ରାଇକ୍ର ଲାଇଫ୍ ସ୍ପାନ୍ ହେଉଛି 90 ଦିନ, ଠିକ୍ ଅଛି। ଯଦି ଆପଣଙ୍କୁ ଆଜି ଗୋଟେ କପିରାଇଟ୍ ମିଳିଲା ଏବଂ 90 ଦିନ ମାନେ 91 ଦିନ, ଠିକ୍ ଅଛି, ଆଜି ଗୋଟେ ଷ୍ଟ୍ରାଇକ୍ ମିଳିଲା ଏବଂ 91 ଦିନ ପରେ ଆଉ ଗୋଟେ ଷ୍ଟ୍ରାଇକ୍ ମିଳିବ, ତ ଆପଣଙ୍କର ଚ୍ୟାନେଲ୍ କିଛି ହେବ ନାହିଁ, ଠିକ୍ ଅଛି। ଯଦି ଆଜି ଗୋଟେ ଷ୍ଟ୍ରାଇକ୍ ମିଳିଲା, 30 ଦିନ ପରେ ଆଉ ଗୋଟେ ଷ୍ଟ୍ରାଇକ୍ ମିଳିଲା ଏବଂ 89 ଦିନରେ ଆଉ ଗୋଟେ ଷ୍ଟ୍ରାଇକ୍ ମିଳିଲା, ତ ଆପଣଙ୍କ ଚ୍ୟାନେଲ୍ ଗଲା। ଯଦି ଆଜି ଗୋଟେ ଷ୍ଟ୍ରାଇକ୍ ମିଳିଲା, 30 ଦିନ ପରେ ଆଉ ଗୋଟେ ଷ୍ଟ୍ରାଇକ୍ ମିଳିଲା ଏବଂ 91 ଦିନରେ ଆଉ ଗୋଟେ ଷ୍ଟ୍ରାଇକ୍ ମିଳିଲା, ତ ଯେଉଁ ଫାଷ୍ଟ ଷ୍ଟ୍ରାଇକ୍ଟା ହେଇଥିବ ତାର 90 ଦିନ ଲାଇଫ୍ ସ୍ପାନ୍ ହେଇଥିବ, ତେବେ ଆପଣଙ୍କୁ ଯୋଡ଼େ କପିରାଇଟ୍ ଷ୍ଟ୍ରାଇକ୍ ଗଣା ହେବ। ତ ଆପଣ ଚେଷ୍ଟା କରିବେ ଯେ ଆପଣଙ୍କ 3 ମାସ ଭିତରେ ଯେମିତି 3ଟା କପିରାଇଟ୍ ଷ୍ଟ୍ରାଇକ୍ ନ ଆସୁ, ଠିକ୍ ଅଛି। ଆଶା କରୁଛି ଆପଣମାନେ ଭଲରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ଆପଣମାନେ ଫ୍ରିରେ ଇନଷ୍ଟାଗ୍ରାମ ତଳେ ଲିଙ୍କ୍ ଦିଆଯାଇଛି। ଆପଣମାନେ ଆଉ ଯାହା ବି ପ୍ରୋବ୍ଲେମ୍ ଥିବ, ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ। ଫଲୋ କରନ୍ତୁ କି ନ କରନ୍ତୁ, ଇନଷ୍ଟାରେ ମେସେଜ୍ କରିପାରିବେ, ମୁଁ ତାର ରିପ୍ଲାଏ ଦେବି, କିମ୍ବା ତଳେ କମେଣ୍ଟରେ ମଧ୍ୟ ମେସେଜ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ ଏବଂ ଫ୍ୟୁଚରରେ ତା ଆପଣଙ୍କ ପାଖରେ ବହୁତ ସାହାଯ୍ୟରେ ଆସିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।